ବିହାର ବିଧାନସଭା ନିର୍ବାଚନର ମତଦାନ ସରିଥିବା ବେଳେ ଆସନ୍ତାକାଲି ବି ଫଳାଫଳ ପ୍ରକାଶ ପାଇବ ଏବଂ ସେଥିପାଇଁ ନିର୍ବାଚନ କମିଶନ ତମାମ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିସାରିଥିବା ବେଳେ ଏକ୍ଜାକ୍ଟ ପୋଲ୍ କ'ଣ ହେଉଛି ତା ଉପରେ ସାରା ଦେଶର ନଜର ରହିଛି ଏବଂ ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। ଯଦି ଆପଣ ଦେଖିବେ ତାହେଲେ ସେଠି କେମିତି ସୁରକ୍ଷିତ ଭାବରେ କରାଯାଇପାରିବ ଗଣତି ତା ଉପରେ ନଜର ରହିଛି। ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ଏଥର ପୋଷ୍ଟାଲ ବ୍ୟାଲେଟର ଗଣତି ନିୟମକୁ ପରିବର୍ତ୍ତନ କରାଯାଇଛି। ଶେଷ ଦୁଇ ରାଉଣ୍ଡ ଗଣତି ପୂର୍ବରୁ ହିଁ ପୋଷ୍ଟାଲ ବ୍ୟାଲେଟର ଗଣତି ହେବ ଏବଂ ଗଣତି ରାଉଣ୍ଡ ଆଗକୁ ଯେତେ ବଢ଼ିବ ବିଧାନସଭା ଆସନରେ ଫଳାଫଳ ସେତେ ସ୍ପଷ୍ଟ ହେବାରେ ଲାଗିବ ଏବଂ 2ଟା ସୁଦ୍ଧା ବିହାରରେ ସରକାର କିଏ ଗଢ଼ିବ, କେଉଁ ଆସନରେ କିଏ ବିଜୟୀ ହୋଇଛନ୍ତି ସ୍ପଷ୍ଟ ଚିତ୍ର ଆସିଯିବାର ଯଥେଷ୍ଟ ସମ୍ଭାବନା ଅଛି। ବିହାର ବିଧାନସଭା ନିର୍ବାଚନର ମତଦାନ ସରିଥିବା ବେଳେ ଆସନ୍ତାକାଲି ବି ଫଳାଫଳ ପ୍ରକାଶ ପାଇବ ଏବଂ ସେଥିପାଇଁ ନିର୍ବାଚନ କମିଶନ ତମାମ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏକ୍ଜିଟ୍ ପୋଲ୍ର ଫଳାଫଳ ଆସିସାରିଥିବା ବେଳେ ଏକ୍ଜାକ୍ଟ ପୋଲ୍ କ'ଣ ହେଉଛି ତା ଉପରେ ସାରା ଦେଶର ନଜର ରହିଛି ଏବଂ ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। ଯଦି ଆପଣ ଦେଖିବେ ତାହେଲେ ସେଠି କେମିତି ସୁରକ୍ଷିତ ଭାବରେ କରାଯାଇପାରିବ ଗଣତି ତା ଉପରେ ନଜର ରହିଛି। ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରତ୍ୟେକ ବିଧାନସଭା ଆସନରେ 14ଟି ଟେବୁଲରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ଏଥର ପୋଷ୍ଟାଲ ବ୍ୟାଲେଟର ଗଣତି ନିୟମକୁ ପରିବର୍ତ୍ତନ କରାଯାଇଛି। ଶେଷ ଦୁଇ ରାଉଣ୍ଡ ଗଣତି ପୂର୍ବରୁ ହିଁ ପୋଷ୍ଟାଲ ବ୍ୟାଲେଟର ଗଣତି ହେବ ଏବଂ ଗଣତି ରାଉଣ୍ଡ ଆଗକୁ ଯେତେ ବଢ଼ିବ ବିଧାନସଭା ଆସନରେ ଫଳାଫଳ ସେତେ ସ୍ପଷ୍ଟ ହେବାରେ ଲାଗିବ ଏବଂ 2ଟା ସୁଦ୍ଧା ବିହାରରେ ସରକାର କିଏ ଗଢ଼ିବ, କେଉଁ ଆସନରେ କିଏ ବିଜୟୀ ହୋଇଛନ୍ତି ସ୍ପଷ୍ଟ ଚିତ୍ର ଆସିଯିବାର ଯଥେଷ୍ଟ ସମ୍ଭାବନା ଅଛି।